ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଅଚଳାବସ୍ଥା ରହିଥିଲା, ଆମେ ଗୋଟେ କାମଚଳା ବ୍ୟବସ୍ଥାରେ ଚାଲିଥିଲେ। ପ୍ରଥମ ଥର କରିକି ବୋଧହୁଏ ଏକା ସାଙ୍ଗରେ ଆମେ 14 ଜଣ କୁଳପତିଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟ ନିଯୁକ୍ତି ଦେଇଛନ୍ତି। ରାଜ୍ୟପାଳ ମହୋଦୟଙ୍କୁ ଯଥେଷ୍ଟ କୃତଜ୍ଞତା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରେରଣା ଏବଂ ଓଡ଼ିଶାର ଯେଉଁ ପାଖାପାଖି 1450ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା, ସେଥିରେ ରିଜର୍ଭେସନକୁ ନେଇକି ଗୋଟେ ନ୍ୟାୟିକ ପଦ୍ଧତିରେ ଆମେ ଯାଉଥିଲେ। ବିଗତ ବିଧାନସଭାରେ ତାହା ପାରିତ ହେଇଥିଲା ଏବଂ ଗତକାଲି ସେଥିପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନ ଯେଉଁ ଟିଚର ପଦବୀ ରହିଛି, ପାଖାପାଖି 1450ରୁ ଅଧିକ assistant professor, associate professor, professor ପଦବୀ ଗୁଡ଼ିକ ରହିଛି, ତାହାର ନିଯୁକ୍ତିର ବାଟ ଫିଟିଲା। ଏବଂ ଆମେ ଯେଉଁଭଳି ଭାବରେ କହିଥିଲୁ, ବିଗତ 9 ମାସ ସମୟ ନେଇଥିଲୁ ଆମେ ଭିସି ନିଯୁକ୍ତି କରିବା ପାଇଁ, ଏଥିପାଇଁ ମଧ୍ୟ ଆମେ ନିଜକୁ ସମୟ ସୀମା ଦେଇଛୁ। ନୂତନ ଭିସିମାନେ ଆସିଛନ୍ତି, ତାଙ୍କର ନୂତନ ଉର୍ଜା, ନୂତନ ଉତ୍ସାହରେ ଆମେ ଖୁବ୍ ଜଲ୍ଦି ଏ ପ୍ରକ୍ରିୟାକୁ ଆରମ୍ଭ କରିବାକୁ ଯାଉଛୁ। ଆମେ ଆରମ୍ଭ କରିବାକୁ ଯାଉଅଛୁ। ବିଜ୍ଞପ୍ତି ପ୍ରକାଶ ପାଇଗଲା ପରେ ଆବେଦନକାରୀଙ୍କ ସଂଖ୍ୟା ଅନୁସାରେ ଆମେ କହିପାରିବା କେବେ ସରିବ। ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଅଚଳାବସ୍ଥା ରହିଥିଲା, ଆମେ ଗୋଟେ କାମଚଳା ବ୍ୟବସ୍ଥାରେ ଚାଲିଥିଲେ। ପ୍ରଥମ ଥର କରିକି ବୋଧହୁଏ ଏକା ସାଙ୍ଗରେ ଆମେ 14 ଜଣ କୁଳପତିଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟ ନିଯୁକ୍ତି ଦେଇଛନ୍ତି। ରାଜ୍ୟପାଳ ମହୋଦୟଙ୍କୁ ଯଥେଷ୍ଟ କୃତଜ୍ଞତା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରେରଣା ଏବଂ ଓଡ଼ିଶାର ଯେଉଁ ପାଖାପାଖି 1450ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା, ସେଥିରେ ରିଜର୍ଭେସନକୁ ନେଇକି ଗୋଟେ ନ୍ୟାୟିକ ପଦ୍ଧତିରେ ଆମେ ଯାଉଥିଲେ। ବିଗତ ବିଧାନସଭାରେ ତାହା ପାରିତ ହେଇଥିଲା ଏବଂ ଗତକାଲି ସେଥିପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନ ଯେଉଁ ଟିଚର ପଦବୀ ରହିଛି, ପାଖାପାଖି 1450ରୁ ଅଧିକ assistant professor, associate professor, professor ପଦବୀ ଗୁଡ଼ିକ ରହିଛି, ତାହାର ନିଯୁକ୍ତିର ବାଟ ଫିଟିଲା। ଏବଂ ଆମେ ଯେଉଁଭଳି ଭାବରେ କହିଥିଲୁ, ବିଗତ 9 ମାସ ସମୟ ନେଇଥିଲୁ ଆମେ ଭିସି ନିଯୁକ୍ତି କରିବା ପାଇଁ, ଏଥିପାଇଁ ମଧ୍ୟ ଆମେ ନିଜକୁ ସମୟ ସୀମା ଦେଇଛୁ। ନୂତନ ଭିସିମାନେ ଆସିଛନ୍ତି, ତାଙ୍କର ନୂତନ ଉର୍ଜା, ନୂତନ ଉତ୍ସାହରେ ଆମେ ଖୁବ୍ ଜଲ୍ଦି ଏ ପ୍ରକ୍ରିୟାକୁ ଆରମ୍ଭ କରିବାକୁ ଯାଉଛୁ। ଆମେ ଆରମ୍ଭ କରିବାକୁ ଯାଉଅଛୁ। ବିଜ୍ଞପ୍ତି ପ୍ରକାଶ ପାଇଗଲା ପରେ ଆବେଦନକାରୀଙ୍କ ସଂଖ୍ୟା ଅନୁସାରେ ଆମେ କହିପାରିବା କେବେ ସରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।